ସ୍ମାର୍ଟ ସିଟିରେ ବେହାଲ ରାସ୍ତା। 20 ମିନିଟ୍ର ରାସ୍ତା ଅତିକ୍ରମ କରିବାକୁ ଲାଗୁଛି ଦେଢ଼ ଘଣ୍ଟା। ଅବ୍ୟବସ୍ଥା ଘେରରେ ଭୁବନେଶ୍ୱରର ଅଧିକାଂଶ ରୁଟ୍। ବରମୁଣ୍ଡାରୁ ଖଣ୍ଡଗିରି ଓଭରବ୍ରିଜ୍ ସମସ୍ୟା ଯୋଗୁଁ ଅଣାୟତ୍ତ ଟ୍ରାଫିକ୍ ସମସ୍ୟା। ଫ୍ଲାଏଓଭର ମରାମତି ଯୋଗୁଁ ସର୍ଭିସ ରୋଡ୍ରେ ନାକେଦମ ହେଉଛନ୍ତି ଲୋକେ। କେତେବେଳେ ଆମ୍ବୁଲାନ୍ସ ଫସୁଛି ତ ଆଉ କେତେବେଳେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛନ୍ତି ଲୋକେ। ଇଏ ଭୁବନେଶ୍ୱର ଇନଫୋସିଟି ରୋଡ୍ ରାଜ୍ୟର IT corridor ଭାବେ ବେଶ୍ ଜଣାଶୁଣା। ହେଲେ ଏଠି ଅନେକ ରାସ୍ତା ଖୋଳା ହୋଇପଡ଼ିଛି। ଅସରାଏ ବର୍ଷାରେ କାଦୁଅ ପଚପଚ, ଅନେକ ସ୍ଥାନରେ ପିଚୁ ବି ଉଠିଯାଇଛି। ଫଳରେ ରାସ୍ତାରେ ଜାମ୍ ସ୍ଥିତି ସହ ଟ୍ରାଫିକ୍ରେ ନାକେଦମ ହେଉଛନ୍ତି ଯାତ୍ରୀ। ପଳାସପଲ୍ଲୀରୁ ପୋଖରୀପୁଟ ରାସ୍ତା, ଏଠି ବି ରାସ୍ତା ଖୋଳା ହୋଇପଡ଼ିଛି। ପାଇପଲାଇନ୍ ପାଇଁ ଦୀର୍ଘ ମାସ ହେଲା ରାସ୍ତା ଖୋଳା ହୋଇପଡ଼ିଥିବା ବେଳେ ବର୍ଷା ଦିନେ ବି ମରାମତି ହେଉନି। କେବଳ ମୋରମ ପଡ଼ି ରାସ୍ତାରେ ଯିବା ଆସିବା ଚାଲିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାଜଧାନୀର ରାଜରାସ୍ତା ସମ୍ପୂର୍ଣ୍ଣ ଭାବେ ଚିକଣ, କିନ୍ତୁ ଭିତର ରାସ୍ତା ଆପଣ ଦେଖିଲେ ଲାଗିବ ଯେ ପୁରା ଗାଁ ଠାରୁ ହୀନ। ଆମେ ଅଛୁ ଭକ୍ତ ମଧୁନଗରରେ, ଯେଉଁଠି ହାଲ ସମ୍ପୂର୍ଣ୍ଣ ବେହାଲ।
ଏଠି ମୂଳରୁ ରାସ୍ତା ହିଁ ନିର୍ମାଣ କରାଯାଇନି। ଖାଲଖମା ରାସ୍ତାରେ ପାଣି ଭର୍ତ୍ତି ହୋଇ ରହିଛି। ବର୍ଷା ହେଲେ ଘରେ ମଧ୍ୟ ପାଣି ପଶୁଥିବା ଅଭିଯୋଗ କରିଛନ୍ତି ଲୋକେ।
ଆଜ୍ଞା, ଇଏ ଆଜନ୍ମରୁ ଏ ସିଚୁଏସନ୍। ଆହୁରି ଅବସ୍ଥା ଖରାପ ଥିଲା। ଆମେ ସବୁ ନିଜେ ବାଲି ମାଟି ଗୋଡ଼ି ପକେଇକି ୟାକୁ ଟିକେ ଟିକେ ତିଆରିଛୁ। ବର୍ଷା ଦିନ ପାଇଁ ଆଣ୍ଠୁ ଆଣ୍ଠୁଏ ପାଣି, ଆପଣ ଯାଇପାରିବେନି ଏଠି। ଏଠି କେଉଁଠି ମଝିରେ ଖାଲ ଅଛି, ଡିପୋ ଅଛି, ଆପଣ ଗାଡ଼ିଟା ଆଣିଲେ ଜାଣିପାରିବେନି, ମାଡ଼ ହେଇଯିବ। ଯିଏ ଆଗରୁ ରହୁଛି ଏଠି ସେ ଜାଣିଛି ମୁଁ ଏଇପଟେ ଗଲେ ଘରେ ପହଞ୍ଚିବି, ନହେଲେ ଅଚିହ୍ନା ଲୋକ ଆସିବ ଏଠିକି ଆସିବେନି। କୁଣିଆ ମୈତ୍ର ଘରକୁ ଆସୁନାହାନ୍ତି। ବର୍ଷା 4 ମାସ କୁଣିଆ ମୈତ୍ର ଘରକୁ ବି ଆସୁନାହାନ୍ତି।
ରାଜଧାନୀର ଅନେକ ମୁଖ୍ୟ ରାସ୍ତାରେ ବି ବଡ଼ ବଡ଼ ଖାଲ, ଯେଉଁଠି ବର୍ଷା ହେଲେ ପାଣି ଜମି ରହୁଛି। ଫଳରେ ଅନେକ ସମୟରେ ଖାଲରେ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି ଚାଳକ। ରାତି ହେଲେ ପରିସ୍ଥିତି ଆହୁରି ଗମ୍ଭୀର। ରାଜମହଲରୁ ବାଣୀବିହାର, ଶ୍ରୀୟାରୁ ସତ୍ୟନଗର, ପୋଖରୀପୁଟରୁ ଖଣ୍ଡଗିରି, ଜୟଦେବ ବିହାର, ଝାରପଡ଼ା, କଳ୍ପନା ଆଦି ଚାରିଆଡ଼େ ରାସ୍ତାର ଶୋଚନୀୟ ଅବସ୍ଥା ଦୁର୍ଘଟଣାର ଅନ୍ୟତମ କାରଣ ପାଲଟିଛି।
ଅଫିସ ଟାଇମରେ ତ ଆପଣ ମାନେ ବିଲିଭ୍ କରିପାରିବେନି ଏତେ ସଂଖ୍ୟାରେ ଏମ୍ପ୍ଲୟି ଅଛନ୍ତି, କିନ୍ତୁ ସରକାର ଏ ଦିଗକୁ ଟିକେ ଧ୍ୟାନ ଦେବା ଦରକାର। ମୁଁ ତ କାହିଁ ଦେଖି ଆସୁଛି ତ 6 ମାସ ହେଲାଣି ଏଇଭଳିଆ ରାସ୍ତାଟା ଖୋଳା ହେଇକି ପଡ଼ିଛି। ହଁ, ଏବେ ଏଇ ରିସେଣ୍ଟ ଦେଖୁଛି ଏଇଠି କ'ଣ ଗାଡ଼ି ଦୁଇଟା ଲାଗିଛି, କାମ ହେଉଛି।
IT city ଚାକଚକ୍ୟ ଜୋରରେ ବୋଲି ମାନେ ଓଡ଼ିଶା ସାରା ଲୋକ ଜାଣନ୍ତି, କିନ୍ତୁ ଏ ଯେଉଁ ଅବସ୍ଥା ଅଛି ଏ ତ ବୋଧେ ଗାଁ ରୋଡଠୁ ଆହୁରି ଖରାପ ହେଇଯାଇଛି। ଉନ୍ନତି ନାଁରେ ଯେଉଁ କଣ୍ଟ୍ରାକ୍ଟରକୁ ପୋଷିକି କଣ୍ଟ୍ରାକ୍ଟର ଯେଉଁଭଳିଆ ଅବସ୍ଥା କରୁଛନ୍ତି, ଏ ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି। ସରକାର ଧ୍ୟାନ ଦେବା ନିହାତି ଆବଶ୍ୟକ। ଲୋକଙ୍କ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି। ରାସ୍ତା ନ ସୁଧୁରିଲେ ଲୋକ ବାଧ୍ୟ ହେଇକି ରାଜରାସ୍ତା ଆସିବେ, ସେତେବେଳେ ସରକାରଙ୍କର ମାନେ ନେଡ଼ିଗୁଡ଼ କହୁଣିକି ବୋହିଯିବ।
କୋଉଠି road related, road drainage related ସମସ୍ୟା ହଉ, ପାର୍କ ଗୁଡ଼ା ଭଲ ଭାବରେ ୟୁଜ୍ ହେଉଛି ନା ନାହିଁ, କୋଉଠି ଆଡଭର୍ଟାଇଜମେଣ୍ଟ ରିଲେଟେଡ୍, କୋଉଠି ପାର୍କିଂ ରିଲେଟେଡ୍ ସମସ୍ୟା, କୋଉଠି ଇଲିଗାଲ ଏନକ୍ରୋଚମେଣ୍ଟ ରହୁଛି, ଇଲିଗାଲ ଭେଣ୍ଡିଂ ସ୍ପେସେସ୍ ହେଉଛି, ଲୋକମାନଙ୍କୁ ଆମ ପାଖକୁ ଆସିବାକୁ ଦରକାର ପଡ଼ିବନି। ସେମାନେ ଆମର ଅଫିସିଆଲ୍ସ ମାନଙ୍କୁ ମଧ୍ୟ ଫିଲ୍ଡ ଲେଭେଲରେ କହିପାରିବେ।
ରାଜଧାନୀର ବିଭିନ୍ନ ରାସ୍ତାରେ ଚାଲିଛି ପାଇପଲାଇନ୍ କାମ, କିନ୍ତୁ କାର୍ଯ୍ୟରେ ମନ୍ଥର ଗତି ଓ ବର୍ଷା ଦିନେ ରାସ୍ତା ଖୋଳାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।